ସ୍ତ୍ରୀ ହତ୍ୟାକାରୀ ଆଉ କେହି ନୁହେଁ, ନିଜ ସ୍ତ୍ରୀ ହିଁ ସ୍ୱାମୀକୁ କରିଛି ହତ୍ୟା। ଖୋର୍ଦ୍ଧା ଜିଲ୍ଲା ହରିପୁର ଜଙ୍ଗଲରେ ସୁଟକେସ୍ ଭିତରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିବା ସହ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ପୋଲିସ। ଘଟଣାରେ ଅଭିଯୁକ୍ତ ପତ୍ନୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ସ୍ୱାମୀ ମନୋରଞ୍ଜନ ମହାପାତ୍ରଙ୍କୁ ହତ୍ୟା କରିବା ପାଇଁ ସ୍ତ୍ରୀ ନିଲି ଦାସ ନିଜ ସମ୍ପର୍କୀୟ ଭାଇ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଏଥିରେ ସାମିଲ କରିଥିଲା। ଆଉ ହତ୍ୟାର ପୂର୍ବଦିନ ଟାଙ୍ଗି ଚାନ୍ଦପୁରରୁ ଏକ ସୋରୁମ୍ରୁ ନିଜେ ନିଲି ଯାଇ କିଣିଥିଲା ଏକ ବଡ଼ ସୁଟକେସ୍। ନିଲି ସୋରୁମ୍ରୁ ସୁଟକେସ୍ କିଣୁଥିବାର ଭିଜୁଆଲ ସିସିଟିଭିରୁ ମିଳିଛି। ସୁଟକେସ୍ଟି ସନ୍ଧ୍ୟା 7ରୁ 8ଟା ମଧ୍ୟରେ କିଣା ହୋଇଥିବା ଜଣାପଡ଼ିଛି। ଚଣ୍ଡେଶ୍ୱରରେ ହତ୍ୟା ପରେ ହରିପୁର ଜଙ୍ଗଲରେ ମୃତଦେହ ଫିଙ୍ଗିଥିଲେ ଅଭିଯୁକ୍ତ। ନିଲି ଓଢ଼ଣୀରେ ବାନ୍ଧିଥିଲା ସ୍ୱାମୀଙ୍କ ଗୋଡ଼। ହତ୍ୟା ପରେ ସୁଟକେସ୍ରେ ଭର୍ତ୍ତି କରିଥିଲା ଆଉ ସୁଟକେସ୍କୁ ଜଙ୍ଗଲରେ ଫିଙ୍ଗି ଦିଆଯାଇଥିଲା। ମାମଲାର ତଦନ୍ତ କରିବା ବେଳେ ନାଚୁଣୀ ପୋଲିସକୁ ଏସବୁ ତଥ୍ୟ ମିଳିଥିଲା। ମିଳିଥିବା ତଥ୍ୟ ଆଧାରରେ ଅନୁସନ୍ଧାନ ଚଳାଇଥିଲା ପୋଲିସ। ଏଥିସହିତ ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍ତ୍ରୀ ମିଲି ସମେତ ତାଙ୍କୁ ସହଯୋଗ କରିଥିବା ସମ୍ପର୍କୀୟ ଭାଇ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ମୃତଦେହ ମିଳିଥିବା ସ୍ଥାନରେ ଅଭିଯୁକ୍ତଙ୍କୁ ସାଥିରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ସ୍ୱାମୀ ମନୋରଞ୍ଜନଙ୍କ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଥିବାରୁ ସବୁଦିନ ପାଇଁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ମିଲି। ଆଉ ଶେଷରେ ସୁଚିନ୍ତିତ ଯୋଜନା ଅନୁସାରେ ସ୍ୱାମୀକୁ ହତ୍ୟା କରି ସୁଟକେସ୍ରେ ପୂରେଇଥିଲା ମିଲି। ତେବେ ହତ୍ୟାକାଣ୍ଡ ପଛରେ ଆଉ କିଛି କାରଣ ନା ଆଉ କ'ଣ ରହିଛି, ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ଗତକାଲି ଜଙ୍ଗଲରୁ ରଣପୁର ଥାନା ବଳଭଦ୍ରପୁର ପଞ୍ଚାୟତ ଲାଖପଡ଼ାର ମନୋରଞ୍ଜନ ମହାପାତ୍ରଙ୍କ ମୃତଦେହ ସୁଟକେସ୍ ଭିତରୁ ମିଳିଥିଲା। ସେ ଗାଁ ଛାଡ଼ି କିଛି ଦିନ ହେବ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଚଣ୍ଡେଶ୍ୱର ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲା। ଆଜି ନେତାଜୀ ସୁଭାଷ ବୋଷଙ୍କ 126ତମ ଜୟନ୍ତୀ। ସାରା ଦେଶ ଏହାକୁ ପରାକ୍ରମ ଦିବସ ଭାବରେ ପାଳନ କରୁଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରମବୀର ଚକ୍ର ସମ୍ମାନରେ ଭୂଷିତ ବୀର ଯବାନମାନଙ୍କ ନାମ ଅନୁସାରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର 21ଟି ନାମହୀନ ବଡ଼ ବଡ଼ ଦ୍ୱୀପର ନାମକରଣ କରିଛନ୍ତି। ନେତାଜୀଙ୍କ ପ୍ରତି ଉତ୍ସର୍ଗ ଏକ ଜାତୀୟ ସ୍ମାରକୀ ମଡେଲ ମଧ୍ୟ ଉନ୍ମୋଚନ କରିଛନ୍ତି। ଏ ସ୍ମାରକୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପରେ ନିର୍ମାଣ କରାଯିବ। ପୂର୍ବରୁ ଏହି ଦ୍ୱୀପର ନାଁ ଥିଲା ରସ୍ ଆଇଲାଣ୍ଡ। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ଭାରତ ଶ୍ରେଷ୍ଠ ଭାରତ ସମେତ 21ଟି ଦ୍ୱୀପର ନାମକରଣ ନିମନ୍ତେ ଅନେକ ବାର୍ତ୍ତା ଗ୍ରହଣ କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ସ୍ୱାଧୀନତା ପରେ ବିସ୍ତୃତ କରାଯିବାକୁ ଉଦ୍ୟମ ହୋଇଥିବା ନେତାଜୀ ସୁଭାଷଙ୍କୁ ଆଜି ଦେଶ କିଭଳି ପ୍ରତି ମୁହୂର୍ତ୍ତରେ ସ୍ମରଣ କରୁଛି, ତାହା ଏକବିଂଶ ଶତାବ୍ଦୀ ଦେଖୁଛି। ନେତାଜୀଙ୍କ ସମ୍ବନ୍ଧୀୟ ଫାଇଲଗୁଡ଼ିକୁ ଉନ୍ମୁକ୍ତ କରିବା ଲାଗି ଦଶନ୍ଧି ଦଶନ୍ଧି ଧରି ଦାବି ହୋଇଆସୁଥିଲା। ଅତି ନିଷ୍ଠାର ସହ ଦେଶ ତାହା କରିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। 21ଟି ଅନାମିତ ଦ୍ୱୀପ ମଧ୍ୟରୁ ସବୁଠୁ ବଡ଼ ଦ୍ୱୀପକୁ ପ୍ରଥମ ପରମବୀର ଚକ୍ରରେ ସମ୍ମାନିତ ମେଜର ସୋମନାଥ ଶର୍ମାଙ୍କ ନାଁରେ ନାମିତ କରାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଜଳିଗଲା ବସ୍। ବସ୍ଷ୍ଟାଣ୍ଡରେ ପାର୍କିଂ ହୋଇଥିବା ବସ୍ରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଖବର ପାଇ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିଶ୍ୱକପ୍ ହକିରେ ଭାରତର ପ୍ରଦର୍ଶନ ଦର୍ଶକଙ୍କୁ ନିରାଶ କରିଛି। ଅପେକ୍ଷାକୃତ କମ୍ ରେଟିଂ ଦଳ ନ୍ୟୁଜିଲାଣ୍ଡଠାରୁ ଏଭଳି ପରାଜୟ ଗଭୀର ଭାବେ ମର୍ମାହତ କରିଛି ଭାରତୀୟ ଦର୍ଶକଙ୍କୁ। ଏ ପରାଜୟ ସହ ହକି ବିଶ୍ୱକପ୍ରେ ଭାରତର କ୍ୱାର୍ଟର ଫାଇନାଲ ଆଶା ଧୂଳିସାତ ହୋଇଯାଇଛି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରୀଡ଼ାପ୍ରେମୀ। ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଏଭଳି ପ୍ରଦର୍ଶନରେ କେବଳ ବଡ଼ ନୁହନ୍ତି, ଛୋଟ ପିଲା ବି ଗଭୀର ଭାବରେ ମର୍ମାହତ। ଟିଭିରେ ମ୍ୟାଚ୍ ଦେଖୁଥିବା ଜଣେ ବାଳକ ଭୋ ଭୋ ହୋଇ କାନ୍ଦୁଛି। ଏଭଳି ଏକ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଓଡ଼ିଶାରୁ କୋଲକାତାକୁ ଗୋରୁ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲେ ପୋଲିସ ଏବଂ ସ୍ୱେଚ୍ଛାସେବୀ ସଂଗଠନ। ଢେଙ୍କାନାଳର 55 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ବେଳେ ଗୋଟିଏ ଗୋରୁ ବୋଝେଇ କଣ୍ଟେନର ଜବତ କରାଯାଇଛି। ଚାରୋଟି କଣ୍ଟେନରରେ ବେଆଇନ ଗୋରୁ ଚାଲାଣ ହେଉଥିବା ବେଳେ ବାକି ତିନୋଟି କଣ୍ଟେନର ଖସିଯିବାରେ ସକ୍ଷମ ହୋଇଛି। 55 ନମ୍ବର ଜାତୀୟ ରାଜପଥର ମହିଷାପାଟ ନିକଟରେ କଣ୍ଟେନର ଧରାପଡ଼ିବା ପରେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। କଣ୍ଟେନର ଭିତରେ 60ରୁ ଅଧିକ ଗୋରୁ ଥିବା ବେଳେ ସମସ୍ତ ଗୋରୁଙ୍କୁ ଉଦ୍ଧାର କରି କାଞ୍ଜିଆ ହୁଦାରେ ଛାଡ଼ି ଦିଆଯାଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ ଭାରତ ଯୋଡ଼ ଯାତ୍ରାର ଆୟୋଜନ। ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଡୁଙ୍ଗୁରିପାଲିଠାରେ ଭାରତ ଯୋଡ଼ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରା ଚିନାଜୁରୀଠାରୁ ଡୁଙ୍ଗୁରିପାଲି ପର୍ଯ୍ୟନ୍ତ ଯାଇଥିଲା। ପରେ ଡୁଙ୍ଗୁରିପାଲିଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସମାରୋହରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସହ ଅନ୍ୟାନ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ନେତୃମଣ୍ଡଳୀ। ବିଶେଷକରି ଚାଷୀ ସମସ୍ୟା, ନାରୀ ନିର୍ଯାତନା ଏବଂ ବେକାରୀ ସମସ୍ୟା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ତା ସହ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିନକୁ ଦିନ ଭୁଶୁଡ଼ି ପଡ଼ିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି କଂଗ୍ରେସ।
ଗତ 18 ତାରିଖରୁ ଆରମ୍ଭ ହୋଇଥିବା ଦଶମ ଅନୁଗୁଳ ଜିଲ୍ଲା ମହୋତ୍ସବ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍ସବର ଶେଷ ସନ୍ଧ୍ୟା ବେଶ୍ ଚିତ୍ତାକର୍ଷକ ହୋଇଥିଲା। ବିଶେଷ କରି ଲେଜର ଲାଇଟ୍ ଶୋ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଏହାପରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଜଣାଶୁଣା ଓଡ଼ିଆ ଗାୟକ ଅବିନାଶ ଦାସ, ବଲିଉଡ ଗାୟିକା ଆଶିଷ କୌରଙ୍କ ସଙ୍ଗୀତରେ ପୁରା ଷ୍ଟାଡିୟମ ପଡ଼ିଆ କମ୍ପି ଉଠିଥିଲା। ନିଆରା ଢଙ୍ଗରେ ନେତାଜୀ ଜୟନ୍ତୀ ପାଳନ କରିଛି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ଶିଳ୍ପ ତାଲିମ ପ୍ରତିଷ୍ଠାନର ଛାତ୍ରଛାତ୍ରୀ ଅଦରକାରୀ ଲୁହାରେ ନିର୍ମାଣ କରିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତିରେ 150 କେଜି ଓଜନର ଅଦରକାରୀ ଲୁହା ସାମଗ୍ରୀ ବ୍ୟବହୃତ ହୋଇଛି। ଅନୁଷ୍ଠାନର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ 15 ଦିନରେ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିଛନ୍ତି। ନେତାଜୀଙ୍କ ଏହି ପ୍ରତିମୂର୍ତ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ଶିକ୍ଷାବିତ୍ଙ୍କ ଦ୍ୱାରା ଏହା ଉଦ୍ଘାଟନ କରାଯାଇଥିଲା। ଏ ଅବସରରେ ଅତିଥିମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦେଶ ପ୍ରତି ରହିଥିବା ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଇଭାନଜେଲିକାଲ ମିଶନ ଟ୍ରଷ୍ଟି ହସ୍ପିଟାଲର ନବନିର୍ମିତ କାଜୁଆଲିଟି ବିଲ୍ଡିଂର ଶୁଭ ଉଦ୍ଘାଟନ ହୋଇଯାଇଛି। ଅଷ୍ଟ୍ରେଲିଆର ଡାକ୍ତର ମାୟା ଲିଲିଆନ ଦତ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାଜୁଆଲିଟି ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ତଥା ବିଶିଷ୍ଟ ଅତିଥି ଭାବରେ ଅବସରପ୍ରାପ୍ତ ସେଲ୍ଟେକ୍ସ କମିଶନର ଡକ୍ଟର ଶ୍ରୀକାନ୍ତ ଚାଟାର୍ଜୀ ଏବଂ ଇଭାନଜେଲିକାଲ ହସ୍ପିଟାଲର ପୂର୍ବତନ ଡାଇରେକ୍ଟର ଡକ୍ଟର ଅଜିତ ସିଂ, ଅବସରପ୍ରାପ୍ତ ପୂର୍ବତନ ବିଏସ୍ ପି କେ ଦାସ, ଚେପିଲିଆନ ଟିଏସ୍ ଶେଖର ପାଲ ଉପସ୍ଥିତ ଥିଲେ। ଏ ଅବସରରେ ମିଶନ ହସ୍ପିଟାଲ ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ମିଶନ ହସ୍ପିଟାଲର ଡାଇରେକ୍ଟର ନିବେଦିତା ପ୍ରମାଣିକ ଅଧ୍ୟକ୍ଷତା କରିଥିଲେ ଓ ଏହି ନବନିର୍ମିତ ବିଲ୍ଡିଂ ତିଆରିରେ ଅନନ୍ୟ ଡୋନରଙ୍କ ସହିତ ଡକ୍ଟର ମାୟା ଦତ୍ତଙ୍କ ସହାୟତା ରହିଥିଲା ବୋଲି ସେ କହିଥିଲେ। କାଜୁଆଲିଟି ହସ୍ପିଟାଲ ଅଭାବରୁ ଅନେକ ରୋଗୀଙ୍କ ଅକାରଣରେ ମୃତ୍ୟୁ ଘଟୁଥିଲା। ପ୍ରଥମ ପର୍ଯ୍ୟାୟରେ ଏହି କାଜୁଆଲିଟି ହସ୍ପିଟାଲ 3 ଶଯ୍ୟା ବିଶିଷ୍ଟ ରହିଥିବା ବେଳେ ଏଥିରେ ଆକସ୍ମିକ ଦୁର୍ଘଟଣା ଜନିତ ସମସ୍ତ ପ୍ରକାର ସୁବିଧା ରହିଛି। କେନ୍ଦ୍ର ସରକାରଙ୍କ ନୀତି ଆୟୋଗରୁ ଜଣେ ଏକ୍ସପର୍ଟ ବଲାଙ୍ଗୀର ଭୀମଭୋଇ ମେଡିକାଲ ପରିଦର୍ଶନ କରିଛନ୍ତି। ବିଗତ 2 ଆର୍ଥିକ ବର୍ଷରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟା, ଆଉଟଡୋର ଇନଡୋରରେ ରୋଗୀ କ୍ଷମତା, ଚିକିତ୍ସାରେ ବିଭିନ୍ନ ଅନୁଦାନରେ ଖର୍ଚ୍ଚ ହେଉଥିବା ପାଣ୍ଠି ଆଦିର ହିସାବ ନିକାଶ ଟିକନିକ କରି ଦେଖିଛନ୍ତି ନୀତି ଆୟୋଗ ଏକ୍ସପର୍ଟ। ନୀତି ଆୟୋଗର ରିପୋର୍ଟ ମୁତାବକ ଭୀମଭୋଇ ମେଡିକାଲର ରାଙ୍କିଙ୍ଗ ହେବ ବୋଲି ଭୀମଭୋଇ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାର କୋରେଇ ଏବଂ ବରୀ ବ୍ଲକରେ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 254 କୋଟି 67 ଲକ୍ଷ ଟଙ୍କାର ମଞ୍ଜୁରୀ ମିଳିଛି, ଯାହାକୁ ନେଇ ଜିଲ୍ଲା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସମ୍ମିଳନୀ। ସମ୍ମିଳନୀରେ କୋରେଇ ବିଧାୟକ ଅଶୋକ ବଳ ଏବଂ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଏହି ଦୁଇଟି ପ୍ରକଳ୍ପ ପାଇଁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଉଭୟ ପ୍ରକଳ୍ପ ଶେଷ ହେବା ପରେ ଉଭୟ ବ୍ଲକବାସୀ ବିଶେଷ ଭାବରେ ଉପକୃତ ହେବେ ବୋଲି ଆଶା କରାଯାଉଛି। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଗତ 4 ଦିନ ଧରି ଚାଲିଥିବା 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ଆଜି ହର୍ଷ ଉଲ୍ଲାସରେ ଉଦଯାପିତ ହୋଇଯାଇଛି। ଗତ 19 ତାରିଖଠାରୁ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଗୁରୁଦେବ ଶ୍ରୀରାମ ଶର୍ମାଙ୍କ ନୀତି ଚିନ୍ମୟ ପାଣ୍ଡ୍ୟା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରୁ 753 ଦମ୍ପତି ଗାୟତ୍ରୀ ହୋମ ଯଜ୍ଞରେ ବସି ସଂସ୍କାରିତ ହୋଇଥିଲେ। ସେହିଭଳି ଜିଲ୍ଲା ବାହାରୁ ଲକ୍ଷ ଲକ୍ଷ ଭକ୍ତ ଗାୟତ୍ରୀ ପ୍ରେମୀ ଆସିଥିଲେ ଏବଂ ହରିଦ୍ୱାରରୁ ଆସିଥିବା ଗୁରୁମାନଙ୍କ ଦ୍ୱାରା ମୁଣ୍ଡନ କାର୍ଯ୍ୟଠାରୁ ନେଇ ପୁଂସବନ ସଂସ୍କାର, କୁମାରୀ ବ୍ରତ, ବିବାହ, କୁନି କୁନି ପିଲାମାନଙ୍କୁ ବିଦ୍ୟା ଆରମ୍ଭ ଦୀକ୍ଷା ପ୍ରଦାନ କରାଯାଇଥିଲା। କଟକ ମଙ୍ଗୁଳି ଏବଂ ତ୍ରିଶୁଳିଆ ଛକରୁ 225 କିଲୋ ଗଞ୍ଜେଇ ଜବତ। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଏହି ଗଞ୍ଜେଇ ଜବତ କରିଛି। 4 ଜଣଙ୍କୁ ଗିରଫ କରାଯିବା ସହ ଦୁଇଟି ଗାଡ଼ି ମଧ୍ୟ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 23 ଲକ୍ଷ ଟଙ୍କା ହେବ। ଫୁଲବାଣୀରୁ କୋଲକାତା ଚାଲାଣ ହେଉଥିଲା ଗଞ୍ଜେଇ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ମନା। ଯେକୌଣସି ପ୍ରକାର ଅଶ୍ଳୀଳତା ପରିବେଷଣ ଲାଗି ଦାୟୀ ରହିବେ ଯାତ୍ରା କମିଟି। ପୂର୍ବ ବର୍ଷଗୁଡ଼ିକରେ ଏ ପ୍ରକାର ବିଭିନ୍ନ ଅଭିଯୋଗ ଆସିବା ପରେ ଏନେଇ ଅଧିକ କଠୋର ହୋଇଛି କମିଶନରେଟ୍ ପୋଲିସ। ଖଣ୍ଡଗିରି ଯାତ୍ରା ପାଇଁ ଏସ୍ଓପି ପୋଲିସ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି, ସମସ୍ତ ଯାତ୍ରା କମିଟି ଏହି ମର୍ମରେ ଖଣ୍ଡଗିରି ଥାନାରେ ଲିଖିତ ଭାବେ ଅଣ୍ଡରଟେକିଂ ଦେବେ। ଧାର୍ମିକ ଏବଂ ସାମାଜିକ ଭାବନାକୁ ଅକ୍ଷୁଣ୍ଣ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ଆସନ୍ତା 28 ତାରିଖରୁ ଆରମ୍ଭ ହେଉଛି ଖଣ୍ଡଗିରି ମାଘ ମେଳା। ଏହାକୁ ଶୃଙ୍ଖଳିତ କରିବା ପାଇଁ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏଥିଲାଗି ବ୍ୟାପକ ପ୍ରସ୍ତୁତି କରାଯାଉଛି। 10 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 30 ତାରିଖରୁ ବିଭିନ୍ନ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। 2 ବର୍ଷ ପରେ ଏହି ଯାତ୍ରା ହେଉଥିବାରୁ ଏଠାରେ ମଧ୍ୟ ପ୍ରବଳ ଭିଡ଼ ହେବ। ତେବେ ପୂର୍ବରୁ ଯାତ୍ରାରେ ଅଶ୍ଳୀଳତାକୁ ନେଇ ବିରୋଧ ହୋଇଥିଲା। ରାସ୍ତାକୁ ଓହ୍ଲାଇଥିଲେ କିଛି ସାମାଜିକ ସଂଗଠନ। ନବ ଦାସଙ୍କ ବଡ଼ ଦାନ। ମହାରାଷ୍ଟ୍ରର ଶନି ସିଂହଣାପୁରର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ କଲେ ନବ ଦାସ। ଶନି ଅମାବାସ୍ୟା ଦିନ ସେ ଦାନ କରିଛନ୍ତି। ଏ ସମ୍ପର୍କରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ହୋଇଛି ଚର୍ଚ୍ଚା। ଶନି ଅମାବାସ୍ୟାରେ ନିଜ ପରିବାର ସଦସ୍ୟଙ୍କ ସହ ସେ ମହାରାଷ୍ଟ୍ରକୁ ଯାଇ ଶନିଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେ ସୁନା କଳସ ଦାନ କରିଥିଲେ। ଏ କଳସର ଓଜନ 1 କିଲୋ 700 ଗ୍ରାମ। ଏହାଦ୍ୱାରା ଶନିଦେବଙ୍କୁ ଲାଗି ହେବ ତେଲ। ଏଥିରେ ଏକକାଳୀନ 9 ଲିଟର ତେଲ ଧରିବ। ସେପଟେ ଖବର ସମ୍ପର୍କରେ ମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ସେ ମହାରାଷ୍ଟ୍ର ଶନି ସିଂହଣାପୁର ଯାଇ ପୂଜାର୍ଚ୍ଚନା କରିଥିବା କଥା ସତ। ସେ ତ୍ରିବେଣୀ ଅମାବାସ୍ୟାରେ ଶନି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେଠାରେ ତେଲ ମଧ୍ୟ ଚଳାଇଥିଲେ। କିନ୍ତୁ ସେ କୋଟିରୁ ଅଧିକ ମୂଲ୍ୟର ସୁନା କଳସ ଦାନ କରିଥିବା କଥା ଠିକ୍ ନୁହେଁ, ବରଂ ସେ ମାତ୍ର 10 ଲକ୍ଷ ଟଙ୍କା ଦାନ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ସିଧାସଳଖ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଧର୍ମେନ୍ଦ୍ର ସାକ୍ଷାତକାରରେ ଏ ପ୍ରସଙ୍ଗ ସ୍ପଷ୍ଟ କରିଥିଲେ। ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି। ରାଜ୍ୟ ବିଜେପି ସଭାପତି କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଜଣେ ଦକ୍ଷ ନେତା। ଓଡ଼ିଶାର ବିକାଶ ପାଇଁ ଧର୍ମେନ୍ଦ୍ରଙ୍କ ଯୋଗଦାନ ଅନେକ ରହିଛି। ନିର୍ବାଚନ ଗଣତନ୍ତ୍ରର ଏକ ପ୍ରକ୍ରିୟା। ତାଛଡ଼ା ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିଲେ ରାଜ୍ୟ ବିଜେପିକୁ ଏହାର ଫାଇଦା ମିଳିବ। ହ୍ୟୁମାନ ସାଗର ଶ୍ରିୟା ମିଶ୍ର ବିବାଦ ମାମଲା 30 ତାରିଖକୁ ଘୁଞ୍ଚିଲା କାଉନସେଲିଂ। ସେହିଦିନ କଟକ ମହିଳା ଥାନାକୁ ଆସିବେ ଉଭୟ ପତି ପତ୍ନୀ। 30 ତାରିଖରେ କାଉନସେଲିଂ ପାଇଁ ଆସିବେ ବୋଲି ପୋଲିସକୁ ଜଣାଇଛନ୍ତି ଶ୍ରିୟା। ପୋଲିସ ପକ୍ଷରୁ 30 ତାରିଖରେ ହ୍ୟୁମାନଙ୍କୁ ଆସିବାକୁ ପୋଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ ଉଭୟଙ୍କୁ କାଉନସେଲିଂ ପାଇଁ ଆସିବାକୁ କହିଥିଲା ପୋଲିସ। ସେପଟେ ହ୍ୟୁମାନ ସାଗର ଏବଂ ଶ୍ରିୟା ମିଶ୍ରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦାମ୍ପତ୍ୟ କଳହ ଦୂର ହେବା ପରିବର୍ତ୍ତେ ପ୍ରତିଦିନ ନୂଆ ନୂଆ ସୋପାନ ଅତିକ୍ରମ କରୁଛି। ପରସ୍ପର ବିରୋଧରେ ବୟାନବାଜି ଜାରି ରହିଛି। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରିୟା ହ୍ୟୁମାନ ଏବଂ ତାଙ୍କ ମାଙ୍କ ଉପରେ ବର୍ଷିବା ସହ ଜଣେ ତୃତୀୟ ବ୍ୟକ୍ତିଙ୍କ ପାଇଁ ତାଙ୍କ ଦାମ୍ପତ୍ୟ ଜୀବନ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଥିଲେ। ସେପରି ନିଶା ସେବନ କରି ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ ମଧ୍ୟ କରିଥିଲେ। ସେପଟେ ପତ୍ନୀ ଶ୍ରିୟାଙ୍କ ସମସ୍ତ ଅଭିଯୋଗକୁ ମିଛ ବୋଲି କହିବା ସହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏ କଳହ ପାଇଁ କେହି ତୃତୀୟ ବ୍ୟକ୍ତି ଦାୟୀ ନୁହନ୍ତି ବୋଲି ମଧ୍ୟ କହିଛନ୍ତି ହ୍ୟୁମାନ। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଟୁରିଷ୍ଟ ବସ୍। ଦୁଇ ମହିଳା ମୃତ, 30 ଜଣ ଆହତ। ଢେଙ୍କାନାଳ ସଦର ଥାନା ପଞ୍ଚୁବଟୀ ନିକଟରେ ଘଟିଛି ଦୁର୍ଘଟଣା। ପୋଲ କଡ଼ରେ ଥିବା ବାଡ଼ା ଭାଙ୍ଗି ବସ୍ଟି କେନାଲକୁ ଖସି ପଡ଼ିଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦ୍ରାପଡ଼ା ଇଚ୍ଛାପୁର ଗାଁର ରେଣୁବାଳା ଜେନା ଏବଂ ବିଜୟଲକ୍ଷ୍ମୀ ସ୍ୱାଇଁ। ସମସ୍ତ ଆହତଙ୍କୁ ପ୍ରଥମେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ 15 ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଗାଁରୁ 43 ଜଣ ସମ୍ବଲପୁର ଏବଂ ବଲାଙ୍ଗୀର ବୁଲିବା ପାଇଁ ଯାଇଥିଲେ। ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ନେତାଜୀ ସୁଭାଷ
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ଜାନକୀନାଥ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅବସରରେ ଓଡ଼ିଆ ବଜାର ଜାନକୀନାଥ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ। ଆଜି ନେତାଜୀ ସହ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ବୀର ସୁରେନ୍ଦ୍ର ସାଏଙ୍କ ଭଳି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ରକ୍ଷା ପାଇଁ ବିଶେଷ କିଛି ବ୍ୟବସ୍ଥା ହୋଇନାହିଁ। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିବେ ବୋଲି କହିଛନ୍ତି। ବୀରଯୋଦ୍ଧା ତଥା ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି। ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀରେ ଜନ୍ମସ୍ଥଳୀ କଟକ ଓଡ଼ିଆ ବଜାରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। 126ତମ ଜୟନ୍ତୀ ଅବସରରେ ଓଡ଼ିଆ ବଜାର ଜାନକୀନାଥ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ସକାଳୁ ବିଭିନ୍ନ ସ୍କୁଲର ପିଲାମାନେ ମ୍ୟୁଜିୟମ ବୁଲି ଦେଖିଛନ୍ତି। ସଂଗ୍ରହାଳୟ ଭିତରେ ନେତାଜୀଙ୍କ ଖଣ୍ଡା, ସଂଗ୍ରାମ ବେଳର ବହୁ ବିରଳ ଫଟୋ ଦେଖିଛନ୍ତି ସ୍କୁଲ ପିଲା। ଜୟନ୍ତୀ ଅବସରରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅଣନାତି ସୁପ୍ରିୟ ବୋଷ। ସେ କହିଛନ୍ତି, ନେତାଜୀଙ୍କର ମୃତ୍ୟୁ କିଭଳି ହେଲା ତାହା ଏବେ ବି ରହସ୍ୟ ଘେରରେ ରହିଛି। ସୁଭାଷଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠୁ। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜାଦ ହିନ୍ଦ ଫୌଜର ପ୍ରାଣ ପ୍ରତିଷ୍ଠାତା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲ୍ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ମୁକ୍ତି ସଂଗ୍ରାମର ଅବିସ୍ମରଣୀୟ ଯୋଦ୍ଧା, ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମ ସମସ୍ତଙ୍କର ପ୍ରାତଃସ୍ମରଣୀୟ ବୋଲି ସଂଘର ସଭାପତି ଶ୍ରୀ ଗଙ୍ଗାଧର ରାଉତ କହିଥିଲେ। ତାଙ୍କର ଅସୀମ ସାହସ, ଧୈର୍ଯ୍ୟ, ଦେଶପ୍ରେମ ଦେଶ ମାତୃକାକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ସବୁଦିନ ପ୍ରେରଣା ଯୋଗାଉଥିବ ବୋଲି ଶ୍ରୀ ରାଉତ କହିଥିଲେ। ଆଜି ନେତାଜୀ ଜୟନ୍ତୀ। ସାରା ଦେଶ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ କରୁଛି। ଅବସରରେ ବାଲୁକା କଳାରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ପ୍ରସ୍ତୁତ ହୋଇଥିବା ଏହି ବାଲୁକା କଳାରେ 450ଟି ଷ୍ଟିଲ୍ ଗିନା ରହିଥିବା ବେଳେ ସେଥିରେ ଜୟ ହିନ୍ଦର ସ୍ଲୋଗାନ ରହିଛି। 60 ଟନ୍ ବାଲିରେ 7 ଫୁଟ ଉଚ୍ଚତାର ଏହି ବାଲୁକା କଳା ପ୍ରସ୍ତୁତ ହୋଇଛି। ବାଲୁକା କଳାରେ ନେତାଜୀଙ୍କ ତ୍ୟାଗ, ବଳିଦାନ ଏବଂ ସଂଘର୍ଷର କଥାକୁ ମନେ ପକାଇଛନ୍ତି ସୁଦର୍ଶନ। ସୁନ୍ଦରଗଡ଼ ରଙ୍ଗାଢିପା ଛକରେ ପବ୍ଲିକ ସ୍କୁଲର ସ୍କାଉଟ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପରାକ୍ରମ ଦିବସ ପାଳନ କରାଯାଇଛି। ଏହି ଅବସରରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସୁଭାଷ ବୋଷ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ ନାରା ଦେଇ ସହର ପରିକ୍ରମା କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଭିନ୍ନ ବର୍ଗର ଲୋକେ ଜେଲ୍ ଛକରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ବାଲେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ସ୍ଥିତି ଏମିତି ଯେ 20 ମିଟର ଆଗକୁ ବି ଦୃଶ୍ୟମାନ ହେଉନି। ଆଜି ଭୋରରୁ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଡ଼ି ଚଳାଇବା କାଠିକର ପାଠ ହୋଇପଡ଼ିଥିଲା। ନୟାଗଡ଼ ଜିଲ୍ଲାରେ ଧାନ ମଣ୍ଡି ଦେଉଛି ଚାଷୀଙ୍କୁ ଟେନସନ। ମଣ୍ଡିରେ କଟନୀ ଛଟନୀ ସାଙ୍ଗକୁ ଅନ୍ୟାନ୍ୟ ସମସ୍ୟା ଚାଷୀଙ୍କୁ ଚିନ୍ତାରେ ପକାଇଛି। ମଣ୍ଡି ଖୋଲିବାର ପାଖାପାଖି ଏକ ମାସ ପୂରିବାକୁ ବସିଲାଣି, ତଥାପି ଦୂର ହେଉନି ମଣ୍ଡି ସମସ୍ୟା। ଚାଷୀଙ୍କ ଅଭିଯୋଗ, ଜିଲ୍ଲାରେ ଥିବା 154 ସେବା ସମବାୟ ସମିତି ମାଧ୍ୟମରେ 167ଟି ମଣ୍ଡି ଖୋଲିଛି, କିନ୍ତୁ ତାହା ଅବ୍ୟବସ୍ଥା ମଧ୍ୟରେ ମଣ୍ଡି ଚାଲିଛି। ଭିତ୍ତିଭୂମି ଅଭାବରୁ କେଉଁଠି କ୍ଲବ ଘର ଆଗରେ ମଣ୍ଡି ଚାଲିଛି ତ ଆଉ କେଉଁଠି ସ୍କୁଲ ପଡ଼ିଆ ଏବଂ ପଞ୍ଚାୟତ ପଡ଼ିଆରେ ମଣ୍ଡି ଖୋଲିଛି। ସବୁଠି ଚାଲିଛି ଚାଷୀ ମାରଣ ନୀତି। କଟନୀ ଛଟନୀ ସାଙ୍ଗକୁ ମଣ୍ଡି ପରିଚାଳନା ନାଁରେ ଘୋଟାଲା। ସୋସାଇଟିର ସମ୍ପାଦକ ଏବଂ ମିଲର ମିଶି ଚାଷୀଙ୍କୁ ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିରେ ସୋସାଇଟିର ସମ୍ପାଦକ ମନଇଚ୍ଛା ଧାନ କୁଇଣ୍ଟାଲ ପିଛା 7 କେଜି କାଟି ଧାନ ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମଣ୍ଡିରେ ଚାଷୀଙ୍କୁ ଆବଶ୍ୟକ ସୁବିଧା ନ ଦେଇ ଦଲାଲ ମାଧ୍ୟମରେ ମିଲର ଏବଂ ସୋସାଇଟିର ସମ୍ପାଦକଙ୍କ ସହ ମିଶି ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରତିଦିନ ବିଭିନ୍ନ ମଣ୍ଡିକୁ ଯାଇ କିଭଳି ମଣ୍ଡି ପରିଚାଳନା ହେଉଛି ଏବଂ ସୋସାଇଟିଗୁଡ଼ିକର ଭିତ୍ତିଭୂମିକୁ ନେଇ ରିପୋର୍ଟ ଦେବା ପାଇଁ ଟିମ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାର ବିକଳ ଚିତ୍ର। 31 ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷୟିତ୍ରୀ। ଛାତ ଘର ବଦଳରେ ଭଙ୍ଗା ଦଦରା ଆଜବେଷ୍ଟର ଘରେ ହେଉଛି ପାଠପଢ଼ା। ଏଭଳି ଚିତ୍ର ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତ ଥୁରୁଡ଼ିପୁଟ ପ୍ରାଥମିକ ବିଦ୍ୟାଳୟରୁ।
1986 ମସିହାରୁ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆଖପାଖ ଅଞ୍ଚଳରେ 30ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏଠାରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଗତ ନଭେମ୍ବର ମାସରୁ ପ୍ରଧାନ ଶିକ୍ଷକ ଅବସର ନେବା ପରେ ଏବେ ଜଣେ ଶିକ୍ଷୟିତ୍ରୀରେ ଚାଲିଛି ସ୍କୁଲ। ଖାଲି ଶିକ୍ଷକ ଅଭାବ ନାହିଁ, ପାଠ ପଢ଼ାଇବା ପାଇଁ ମଧ୍ୟ ନାହିଁ କୋଠା ଘର। ଫଳରେ ଆଜବେଷ୍ଟର ଘରେ ଚାଲିଛି ପାଠପଢ଼ା। ପୁଣି ଅନେକ ସ୍ଥାନରେ ଭାଙ୍ଗିଗଲାଣି। ଖରାଦିନେ ଯେନତନ ପାଠପଢ଼ା ହେଉଥିବା ବେଳେ ବର୍ଷା ଦିନେ ପାଠପଢ଼ାରେ ଅନେକ ସମସ୍ୟା ହେଉଥିବା ଛାତ୍ରଛାତ୍ରୀ ଏବଂ ସ୍କୁଲ ଶିକ୍ଷକ କହିଛନ୍ତି। ସେପଟେ ସ୍କୁଲ ହତା ଭିତରେ ଥିବା ନଳକୂପରୁ ମଇଳା ପାଣି ବାହାରୁଥିବାରୁ ପିଲାମାନେ ବିଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ନୂତନ କୋଠା ନିର୍ମାଣ ସହ ଶିକ୍ଷକ ନିଯୁକ୍ତି କରାଯିବ ବୋଲି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ମନ୍ଦିରରେ ଉତ୍ସବ ଚାଲିଥିବା ବେଳେ କ୍ରେନ୍ ଖସି ପଡ଼ିବାରୁ 4 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଏପରି ଅଘଟଣ ଘଟିଛି ତାମିଲନାଡୁର ରାଣୀପେଟ ଜିଲ୍ଲାର ଆରକୋଣମ ଅଞ୍ଚଳରେ। ରବିବାର ରାତିରେ ସ୍ଥାନୀୟ ମାଣ୍ଡିଆମନ ମନ୍ଦିରରେ ମଇଲାର ପର୍ବ ପାଳନ ହେଉଥିବା ବେଳେ ମନ୍ଦିରରୁ ମୂର୍ତ୍ତିକୁ ସାଥିରେ ଧରି 8 ଜଣ ଲୋକ କ୍ରେନ୍ ଉପରେ ଚଢ଼ିଥିଲେ। କ୍ରେନ୍ ଉପରେ ଝୁଲି ରହିଥିବା ବେଳେ ତଳେ ଶତାଧିକ ଗ୍ରାମବାସୀ ମୂର୍ତ୍ତିକୁ ମାଲ୍ୟାର୍ପଣ କରିବା ପାଇଁ କ୍ରେନ୍ ତଳେ ଉପସ୍ଥିତ ଥିଲେ। କ୍ରେନ୍ରେ ଥିବା ଲୋକ ଗ୍ରାମବାସୀଙ୍କଠାରୁ ଫୁଲମାଳ ଗ୍ରହଣ କରୁଥିଲେ। ଠିକ୍ ଏହି ସମୟରେ ଘଟିଥିଲା ଅଘଟଣ। ହଠାତ୍ କ୍ରେନ୍ଟି ଓଲଟି ପଡ଼ିବା ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ କିଛି ଲୋକ ଆହତ ହୋଇଛନ୍ତି। କ୍ରେନ୍ ଚାଳକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ମୁମ୍ବାଇରେ କଲାଭରି ଶ୍ରେଣୀର ପଞ୍ଚମ ବୁଡ଼ାଜାହାଜ ଆଇଏନ୍ଏସ୍ ୱାଗିର ଭାରତୀୟ ନୌସେନାରେ ସାମିଲ। ଫରାସୀ ବୈଷୟିକ ଜ୍ଞାନକୌଶଳରେ ମୁମ୍ବାଇସ୍ଥିତ ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ। ଆଇଏନ୍ଏସ୍ ୱାଗିରର ସାମିଲ ଉତ୍ସବରେ Chief of Naval Staff Admiral R Harikumar ଯୋଗ ଦେଇଥିଲେ। କଲାଭରି ଶ୍ରେଣୀର ପ୍ରଥମ ବ୍ୟାଚ୍ର 6ଟି ବୁଡ଼ାଜାହାଜ ମଧ୍ୟରୁ ଏହା ପଞ୍ଚମ। ଏହି ବୁଡ଼ାଜାହାଜର ଅନେକ ବିଶେଷତ୍ୱ ରହିଛି। ଆଇଏନ୍ଏସ୍ ୱାଗିରକୁ ସାଇଲେଣ୍ଟ କିଲ୍ ସାର୍କ ବୋଲି କୁହାଯାଉଛି। ଶତ୍ରୁକୁ ଚକମା ଦେଇ ହମଲା କରିବାରେ ମାହିର ହେଉଛି ୱାଗିର। ଶତ୍ରୁକୁ ଏହାର ପତା ମଧ୍ୟ ମିଳେନି। ସମୁଦ୍ର ଭିତରେ ବାରୁଦ ଜାଲ ବିଛାଇବାକୁ ଏହା ସକ୍ଷମ। ବୁଡ଼ାଜାହାଜ ଷ୍ଟିଲ୍ଥ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଶତ୍ରୁପକ୍ଷର ରାଡାରରେ ସହଜରେ ଧରାପଡ଼େ ନାହିଁ। ସମୁଦ୍ର ଭିତରେ 350 ମିଟର ଗଭୀରତାରେ ଏହା ଯାତ୍ରା କରିଥାଏ। ୱାଗିରରେ ଆଣ୍ଟିସିପ୍ ମିସାଇଲ ଖଞ୍ଜାଯାଇଛି। ଆଇଏନ୍ଏସ୍ ୱାଗିରର ଏକ ବିଶେଷତ୍ୱ ହେଉଛି ଏଥିରେ ଅକ୍ସିଜେନ ପ୍ଲାଣ୍ଟ ରହିଛି, ଯେଉଁଥିପାଇଁ ଏହା ଦୀର୍ଘ ସମୟ ଧରି ପାଣି ଭିତରେ ରହିପାରେ। ପ୍ରାୟ 50 ଦିନ ଯାଏଁ ପାଣି ଉପରକୁ ଆସିବାକୁ ପଡ଼େ ନାହିଁ। ସମୁଦ୍ରର ଉପରି ଭାଗରେ ଏହା ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗତି କରିଥାଏ, କିନ୍ତୁ ଯେତେବେଳେ ଏହା ପାଣି ଭିତରେ ଚାଲେ ସେତେବେଳେ ଏହାର ବେଗ ଘଣ୍ଟା ପ୍ରତି 37 କିଲୋମିଟରକୁ ବଢ଼ିଯାଏ। ଆଇଏନ୍ଏସ୍ ୱାଗିର ଏକାଥରକେ ଏହା 12,000 କିଲୋମିଟର ଦୂରକୁ ଯାତ୍ରା କରିଥାଏ। ମୁମ୍ବାଇର ମାଝଗାଁଓ ସିପୟାର୍ଡରେ ଏହାକୁ ନିର୍ମାଣ କରାଯାଇଛି। ଗଣତନ୍ତ୍ର ଦିବସ ଲାଗି ଜୋରଦାର ପ୍ରସ୍ତୁତି। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଚାଲିଛି ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ। ଅର୍ଥାତ୍ ଠିକ୍ ଯେଉଁଭଳି ପରେଡ୍ ହେବ ଆଜି ସେଠାରେ ସେହିଭଳି ପରେଡର ରିହର୍ସାଲ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ତୈଳ କମ୍ପାନୀଗୁଡ଼ିକୁ ଚିଠି ଲେଖି ତେଲ ଦର କମାଇବାକୁ କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମିଥିଲେ ବି ଦୀର୍ଘ 15 ମାସ ହେବ ପେଟ୍ରୋଲ ଏବଂ ଡିଜେଲ ଦର କମାଇ ନାହାନ୍ତି ତୈଳ କମ୍ପାନୀମାନେ। କମ୍ ଦରରେ ତେଲ କିଣିବା ଯୋଗୁଁ ଗତ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ତୈଳ କମ୍ପାନୀଗୁଡ଼ିକୁ ପ୍ରାୟ 22,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଅପେକ୍ଷାକୃତ କମ୍ ଦାମରେ ତେଲ ବିକ୍ରି କରିଥିବାରୁ କମ୍ପାନୀଗୁଡ଼ିକୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ଏବେ ସେହି କ୍ଷତିକୁ ସେମାନେ ଭରଣା କରୁଛନ୍ତି। କମ୍ପାନୀଗୁଡ଼ିକର କ୍ଷତି ଭରଣା ହେଲେ ତେଲ ଦାମ କମିପାରେ। ଗତବର୍ଷ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ଅନ୍ତର୍ଜାତୀୟ ତୈଳ ବଜାରରେ ନିଆଁ ଲାଗିଯାଇଥିଲା। ତୈଳ ଦର ସର୍ବକାଳୀନ ରେକର୍ଡ ସ୍ତର ବ୍ୟାରେଲ ପିଛା $140 ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଗତବର୍ଷ ଏପ୍ରିଲ 6ରେ ଅଶୋଧିତ ତୈଳ ଦାମ 102 ଟଙ୍କା 97 ଡଲାରକୁ ଖସିବା ସହିତ ସେହିଦିନଠାରୁ ଡିଜେଲ ଦାମ ଅପରିବର୍ତ୍ତିତ ରହିଛି। ଚଳିତ ମାସରେ ଅଶୋଧିତ ତୈଳ ଦର $82କୁ ହ୍ରାସ ପାଇଥିଲେ ସୁଦ୍ଧା କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦାମ କମାଉନାହାନ୍ତି। ଗତବର୍ଷ ଜୁନ୍ରେ କମ୍ପାନୀଗୁଡ଼ିକ ଲିଟର ପିଛା ପେଟ୍ରୋଲରେ 17 ଟଙ୍କା 40 ପଇସା ଏବଂ ଡିଜେଲରେ 27 ଟଙ୍କା 70 ପଇସା କ୍ଷତି ସହୁଥିଲେ। ଏବେ କିନ୍ତୁ ପେଟ୍ରୋଲରେ 10 ଟଙ୍କା ଲାଭ ହେଉଛି, ଡିଜେଲରେ କିନ୍ତୁ 13 ଟଙ୍କା ପାଖାପାଖି କ୍ଷତି ହେଉଛି। 2024 ଲୋକସଭା ନିର୍ବାଚନ ଏବଂ ଏହାର ପୂର୍ବରୁ ହେବାକୁ ଥିବା 9ଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାର ଥିଲା। ତେଣୁ ଏହା ପୂର୍ବରୁ ତେଲ ଦର କମାଇ ଭୋଟ ହାତେଇବାକୁ ବିଜେପି ଚେଷ୍ଟା କରିବ ବୋଲି କୁହାଯାଉଛି।
ଆମେରିକାର ଗୁଇନ୍ଦା ସଂସ୍ଥା ଏଫବିଆଇ ପକ୍ଷରୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଡେଲାୱେରର ୱିଲମିଙ୍ଗଟନ ସ୍ଥିତ ଘରେ ଯାଞ୍ଚ କରାଯାଇଥିଲା। ଏଥିରେ 6ଟି ଗୋପନୀୟ ଦଲିଲ ଜବତ କରାଯାଇଛି। ରାଷ୍ଟ୍ରପତିଙ୍କ ଆଇନଜୀବୀ ଏ ବାବଦରେ ବିସ୍ତୃତ ସୂଚନା ଦେଇଛନ୍ତି। ମିଳିଥିବା ଫାଇଲ ବିଡେନଙ୍କର ଉପରାଷ୍ଟ୍ରପତି ଅମଳର। ଘରେ ଯାଞ୍ଚ ପାଇଁ ସେମାନଙ୍କୁ ନ୍ୟାୟ ବିଭାଗ ଅନୁମତି ପ୍ରଦାନ କରିଥିଲା। ଯାଞ୍ଚ ସମୟରେ ବିଡେନ କିମ୍ବା ତାଙ୍କ ପତ୍ନୀ ଘରେ ନଥିଲେ। ସପ୍ତାହାନ୍ତରେ ବାଇଡେନ ଡେଲାୱାରରେ ରେହୋବତ ବିଚ୍ରେ ରହିଥିଲେ। ପୂର୍ବରୁ ଚଳିତ ମାସରେ ବିଡେନଙ୍କ ୱିଲମିଙ୍ଗଟନ ବାସଭବନରୁ, ନଭେମ୍ବର ମାସରେ ୱାଶିଂଟନ ଡିସି ସ୍ଥିତ ପ୍ରାଇଭେଟ ଅଫିସରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦଲିଲ ମିଳିଥିଲା। ବିଡେନ ନିଜ ଘରେ ତଲାସି ପାଇଁ ଏଫବିଆଇକୁ ଅନୁମତି ଦେବା ଏବେ ଚର୍ଚ୍ଚାରେ ରହିଛି। ଆମେରିକାର କାଲିଫର୍ଣ୍ଣିଆର ମଣ୍ଟେରି ପାର୍କ ସହରରେ ଆଖିବୁଜା ଗୁଳିମାଡ଼। ଏଥିରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପୋଲିସ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀରେ ରଖିବା ସହ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ପରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରାୟ 20 ଜଣଙ୍କ ଦେହରେ ଗୁଳି ବାଜିଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ଆଉ ଜଣେ ଗୁରୁତର ଆହତଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମଣ୍ଟେରି ପାର୍କରେ ଚୀନ ନୂଆବର୍ଷ ସମାରୋହ ଚାଲିଥିବା ବେଳେ ଗୁଳିକାଣ୍ଡ ହୋଇଥିଲା। ଆକ୍ରମଣକାରୀ ବନ୍ଧୁକରୁ ଗୁଳିବର୍ଷା କରିଥିଲା। ଘଟଣାସ୍ଥଳରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଗୁଳିକାଣ୍ଡ କରି ଆକ୍ରମଣକାରୀ ଖସିଯାଇଛି। ମଣ୍ଟେରି ପାର୍କ ସହର ଲସ୍ ଏଞ୍ଜେଲ୍ସ ଡାଉନଟାଉନରୁ ମାତ୍ର 11 କିଲୋମିଟର ଦୂର। ବିଶ୍ୱସ୍ତରରେ ପ୍ରଯୁକ୍ତି ଶିଳ୍ପ ସାଂଘାତିକ ସମୟ ଦେଇ ଗତି କରୁଛନ୍ତି। ମାଇକ୍ରୋସଫ୍ଟ ଏବଂ ଗୁଗଲ ଭଳି ବଡ଼ ବଡ଼ କମ୍ପାନୀ ବହୁ ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି। 2023 ଜାନୁଆରୀରେ ବିଶ୍ୱ ପ୍ରଯୁକ୍ତି ଶିଳ୍ପରେ ଦୈନିକ ହାରାହାରି 3000 କର୍ମଚାରୀ ଚାକିରି ହରାଇଛନ୍ତି। 450 ନୂଆ କର୍ମଚାରୀଙ୍କୁ ବିଦା କରିଛି ୱିପ୍ରୋ। ଭାରତରେ ମଧ୍ୟ ଛଟେଇର ପଡ଼ିଛି, କିନ୍ତୁ ସର୍ବାଧିକ ପ୍ରଭାବିତ ହୋଇଥିବା ରାଷ୍ଟ୍ର ହେଉଛି ଆମେରିକା। କାରଣ ସେହି ଦେଶର ପ୍ରମୁଖ ପ୍ରଯୁକ୍ତି କମ୍ପାନୀଗୁଡ଼ିକ ମାନ୍ଦାବସ୍ଥାକୁ ନଜରରେ ରଖି କର୍ମଚାରୀ ସଂଖ୍ୟା ହ୍ରାସ କରୁଛନ୍ତି। ପ୍ରକଳ୍ପଗୁଡ଼ିକ ସଫଳ ନ ହେବା କାରଣରୁ ତାର କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି। IT, ପ୍ରଯୁକ୍ତି ଏବଂ ଷ୍ଟାର୍ଟଅପ୍ ଶିଳ୍ପ ବ୍ୟତୀତ ଅନ୍ୟ କୌଣସି ଶିଳ୍ପରେ ପ୍ରାୟ ଛଟେଇ ହେଉନାହିଁ। ଚଳିତ ଜାନୁଆରୀରେ ବିଶ୍ୱବ୍ୟାପୀ 166ଟି ପ୍ରଯୁକ୍ତି କମ୍ପାନୀ ସେମାନଙ୍କ 65,000ରୁ ଅଧିକ କର୍ମଚାରୀଙ୍କୁ ବିଦା କରିବାକୁ ଘୋଷଣା କରିଛନ୍ତି। ଗୁଗଲର ମାଲିକ ସଂସ୍ଥା ଆଲଫାବେଟ୍ 12,000, ମାଇକ୍ରୋସଫ୍ଟ 10,000, ଆମାଜନ 18,000 କର୍ମଚାରୀ ଛଟେଇ କରିବେ। 2022ରେ 1000ରୁ ଅଧିକ କମ୍ପାନୀ 1,54,336 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଭାରତରେ ସେୟାରଚାଟ୍ 500 କର୍ମଚାରୀଙ୍କୁ ବିଦା କରିଥିବା ବେଳେ IT company Wipro 450 ନୂଆ କର୍ମଚାରୀଙ୍କୁ ବିଦା କରିଛି। ପ୍ରଦର୍ଶନ ଆଶାନୁରୂପ ନଥିବା ଦର୍ଶାଇ ୱିପ୍ରୋ ସେମାନଙ୍କୁ ବିଦା କରିଛି। ସ୍ୱିଗି 380, ମେଡିବଡି 200, ଓଲା 200 ଏବଂ ସୋଫୋସ 450 ଜଣ କର୍ମଚାରୀଙ୍କୁ ବିଦା କରିଛି। ୟୁକ୍ରେନରେ ଚାଲିଛି ଘମାଘୋଟ ଯୁଦ୍ଧ। ରୁଷିଆର ତୁହାକୁ ତୁହା ମିସାଇଲ ଆଟାକରେ ଛାରଖାର ୟୁକ୍ରେନ। ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରି ଚାଲିଛି ପୁତିନ ସେନା। ଖାର୍କିଭ, ଖେରସନକୁ ନିଜ ନିୟନ୍ତ୍ରଣରେ ରଖିଛି ରୁଷିଆ। ଶକ୍ତି କେନ୍ଦ୍ର ଜାପୋରିଜିଆ ବି ପୁତିନ ସେନା ଅଧୀନକୁ ଯାଇ ସାରିଛି। ୟୁକ୍ରେନର ଆଉ ଦୁଇଟି ସହର ଦଖଲ କରିବ ବୋଲି ସ୍ପଷ୍ଟ କରିଛି ରୁଷିଆ। ଓରିକିଭ୍ ଏବଂ ହୁଲାଇପୋଲ ସହର ଦଖଲ ପାଇଁ ମସ୍କୋ ସେନା ଅଗ୍ରସର ହେଉଛି।